ଜୟ ଜଗନ୍ନାଥ। ଆଉ ବୋଉ, ଏ ବୋଉ।
ହଁ।
ଆଉ ତୁ ପରା କ'ଣ କହୁଥିଲୁ କାଳ୍ପନିକ କମେଡି ଗୋଟେ କ'ଣ ଜାଣିଛୁ ବୋଲି, କହିବୁ?
କହିବି।
ଆଉ କହ।
ହଁ।
କହ ଲୋ ମା, କହ।
ପିଲାମାନଙ୍କୁ ସୁସମ୍ବାଦ ଯେ ଥରେ ଗୋଟେ ହାତୀର ମୃତ୍ୟୁ ହେଇଗଲା। ସେଠୁ ସେ ଯାଇ ଯମ ଦରବାରରେ ପହଞ୍ଚିଲା। ସେଠୁ ଯମରାଜା ତାଙ୍କୁ କହିଲେ, ଆରେ ତୁ ଗୋଟେ ଏତେ ବଡ଼ ଜୀବଟା ହେଇଛୁ, ଆଉ ତୋତେ କେତେ ଏତେ ଦଶା କିଏ ଦେଲା? ସେଠୁ ହାତୀ କହିଲା, ମଣିମା, ମୁଁ ସିନା ଏତେ ବଡ଼ ଜୀବଟେ ହେଇଛି, ହେଲେ ମୋ ନାଁ କ'ଣ ଜାଣିଛନ୍ତି ନା? କ'ଣ ନା ଗଜ ମୂର୍ଖ। ଗଜ ମୂର୍ଖ ମାନେ ଗଜ, ହାତୀ ମାନେ ଗଜ, ଗଜ ହେଲା ମୂର୍ଖ। ତେଣୁ ଆମର ବୁଦ୍ଧି ବୃତ୍ତି କିଛି ନାହିଁ। ଆଉ ଏବେ ଯେଉଁ ଏ କଳି ଯୁଗରେ ଯେଉଁ ମାନବ ଜନ୍ମ ହେଉଛନ୍ତି, ହାଇବ୍ରିଡ଼ ମାନବ ନା, ସିଏ ତ ମାନେ ଦେବତାଙ୍କୁ ବି ଭୁଆଁ ବୁଲେଇ ଛାଡ଼ିଦେବେ। ଆଉ ମୁଁ ତ ସହଜେ ଗୋଟେ ବନର ଜୀବ, ମୋତେ ଏମିତି ଫାଶ ପକେଇ ମାରିଦେଲେ। ଆଉ ସେଇଠୁ ଯମରାଜା ଚମକି ପଡ଼ି କହିଲେ, କ'ଣ ହେଲା, ଏମିତିଆ ହାଇବ୍ରିଡ଼ ମାନବ ଜନ୍ମ ହେଇଛନ୍ତି ଯେ ସେ ଦେବତାମାନଙ୍କୁ ବି ବେକାରୀ ବୋଲି ବନେଇ ଦେଉଛନ୍ତି? ନା, ଆପଣ ପରୀକ୍ଷା କରି ଦେଖୁନାହାନ୍ତି, ମୋର କହିବା କ'ଣ ଦରକାର? ସେଇଠୁ ଯମରାଜା କହିଲେ, ତାଙ୍କର ଦୂତ ହେଉଛନ୍ତି କାଳ ଆଉ ବିକାଳ ଯମରାଜାଙ୍କର। ସେଇଠୁ କାଳ ବିକାଳଙ୍କୁ କହିଲେ, ତମେ ଥରେ ଗୋଟେ ମର୍ତ୍ତ୍ୟରୁ ଗୋଟେ ଜୀବନ୍ତ ମଣିଷ ଧରି ଆଣିବ ତ। କହିଦେଲେ ଗଲା, ସରିଲା। ତାପରେ ସେଇଦିନ ଠାରୁ ସେମାନେ ବୁଲୁଛନ୍ତି। ଦିନେ ହଠାତ୍ ଖରା ଦିନ ହେଇଛି, ଜଣେ ଲୋକ ଛାତ ଉପରେ ଗୋଟେ ଫିତା ଖଟ ପକେଇକିରି ଶୋଇଛି, ଯାହାକୁ କହନ୍ତି ଦଉଡ଼ିଆ ଖଟ ବା ଫିତା ଖଟ ପକେଇକି ଶୋଇଛି। ସେଠୁ ଇଏ ସେଠୁ ବୁଲୁଛନ୍ତି, ଆଙ୍କ ହିସାବରେ ବୁଲୁଛନ୍ତି, କେତେବେଳେ ଜୀବନ୍ତ ମଣିଷ ଧରି ଆଣିବେ କାଳ ବିକାଳ। ଦେଖିଲେ, ନଜର ପଡ଼ିଲା ତା ଉପରେ। ଏଇ ତ ସୁବର୍ଣ୍ଣ ସୁଯୋଗ, ଆଉ ଏଇଆକୁ ନେଇଯିବା। ଆଉ ତାକୁ କହି ସେଠୁ ଖଟଟାକୁ ଉଠେଇଲେ। ଖଟଟାକୁ ଯଦି ଉଠେଇଲେ, ସେଠୁ ଖଟଟା ହଲିଲା। ଲୋକଟି ଯିଏ ଶୋଇଥିଲେ, ସେଠୁ ତାଙ୍କ ନିଦ ଭାଙ୍ଗିଲା। ଖଟଟା କ'ଣ ହଲୁଛି, କ'ଣ ଭୂମିକମ୍ପ ହେଲା ନା କ'ଣ? ଏହା କହି ଚାହିଁଲା ବେଳକୁ ଆଗ ତ ତଳ ପଟକୁ ଚାହିଁପାରିବେ, ସେଠୁ ତଳ ପଟକୁ ଗୋଡ଼ ଆଡ଼କୁ ଚାହିଁଲା ବେଳକୁ ଜଣେ ଗୋଡ଼ ଆଡ଼କୁ ଖଟ ଧରିଛି। ତାକୁ ଦେଖିଲା ବେଳକୁ ତାର ଏଡ଼େ ଏଡ଼େ ଶିଙ୍ଘ ଆଉ ଏତେ ଏତେ ଲୋମ ତା ଦେହରେ, ଆଉ ବିକାଳିଆ ହେଇକି ଦେଖାଯାଉଛି, କଳା କୁଞ୍ଚ ମୁଞ୍ଚ। କହିଲା, ମନେ ମନେ କହିଲା, ଇଏ ଏମିତି ତ ମୁଁ ଚିତ୍ରରେ ଦେଖିଛି ଯମଦୂତ ବୋଲି କହନ୍ତି, ଏ ତ ଯମଦୂତ, ମୋତେ ଜୀବନ୍ତ ମଣିଷଟା ମୋତେ କ'ଣ ନେବାକୁ ଆସିଛି ନା କ'ଣ? ହଉ, ଯାହା ହେଉଛି ହଉ, ମୁଁ ଯେବେ ଏବେ ପାଟି କରିବି, ମୋତେ ଫୋପାଡ଼ି ଦେଲେ ମୋ ପ୍ରାଣ ଯିବ, ଆଉ ପୈତୃକ ପ୍ରାଣଟାକୁ ରଖିଥାଏ, ତେଣିକି ଯାହା ହବ। ସେ ଲୋକଟି ହେଉଛି ଜଣେ କରଣ, ମାନେ ଲେଖା ଲେଖି କରନ୍ତି। ସେଠୁ ସେ ସବୁବେଳେ ପକେଟରେ କିଛି କାଗଜ ଆଉ କଲମ ରଖିଥାନ୍ତି, ଯୁଆଡ଼େ ଯାହା ଦେଖନ୍ତି ଲେଖି ପକାନ୍ତି। ଆଉ ସାଙ୍ଗେ ସାଙ୍ଗେ ସେଠୁ ଧୀରେ ଧୀରେ ପକେଟରୁ କାଗଜ ଟିକେ ବାହାର କରି ତା ଦେହରେ କ'ଣ ଦୁଇ ଅକ୍ଷର ଗାରେଇ ଦେଇକିରି ସେଠୁ ପକେଟରେ ପୁଣି ପୂରେଇ ଦେଲେ। ଯାହା ହଉ, ଦେଖାଯାଉ କ'ଣ ହେଉଛି। ସେଠୁ ସାଙ୍ଗେ ସାଙ୍ଗେ ଯାଇକିରି 5 ମିନିଟ୍ ଯାଇକିରି ପହଞ୍ଚିଗଲେ ଯମ ଦରବାରରେ। ଖଟିଆକୁ ଯେମିତି ରଖିଦେଇଛନ୍ତି, ସେଠୁ କରଣ ଜାଣିଗଲେ ଯେ ଏଇଟା ଯମ ଦରବାର ହେଇଗଲା। ସେଠୁ ସେ ଚଟାପଟ ଉଠିକିରି ଠିଆ ହେଇଗଲେ। ଠିଆ ହେଇଯାଇ ସେଇଠୁ ଯମରାଜା ବସିଛନ୍ତି, ଦେଖିଲେ ବି ଯେମିତି ତାଙ୍କ ଦୂତ ସେମିତି ବି ଯମରାଜାଙ୍କ ରୂପ। ସେଇଠୁ ଦେଖିକି ଚିହ୍ନିଲେ ଯେ ଇଏ ତ ନିଶ୍ଚୟ ଯମରାଜ। ସେଇଠୁ ସାଙ୍ଗେ ସାଙ୍ଗେ ସେ ପକେଟରୁ ସେ ଚିଠି ଖଣ୍ଡକ ବାହାର କରି ତାଙ୍କ ହାତକୁ ବଢ଼େଇ ଦେଲେ। ଏମିତି ବଢ଼େଇ ଦେଲେ, ସେଇଠୁ ଯମରାଜା ଚିଠିଟାକୁ ପଢ଼ି ପକେଇକିରି ସେଇଠୁ ସାଙ୍ଗେ ସାଙ୍ଗେ ଚଉକିରୁ ଉଠି ପଡ଼ିଲେ। ଉଠି ପଡ଼ିକିରି ତଳେ ଠିଆ ହେଇଯାଇ ସିଂହାସନରୁ, ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ସେଇଠୁ କ'ଣ ମୋ ପାଇଁ ବାର୍ତ୍ତା ଅଛି କହନ୍ତୁ। ସେଇଠୁ କରଣ ଭାବିଲା, ଯାହା ହଉ, ମୁଁ ତ ଏଯାଏ ଆସିଲିଣି, ଆଉ ଯେତେବେଳେ ଆସିଛି ଗୋଟେ ଯମ ଦରବାରକୁ, ଆଉ ଯିଏ ତ ପାୱାରରେ ଆସୁଛି ସେ କିଛି ନା କିଛି ଗୋଟେ ଭଲ କାମ କରିଗଲେ ତା ନାଁ ପଡ଼ୁଛି। ମୁଁ ସେମିତି ଯଦି ଆସି ଆସି ଯମ ଦରବାରକୁ ଆସିଲିଣି, ମୁଁ ତ କିଛି ଗୋଟେ ଭଲ କାମ କରିଥିଲେ ନିଶ୍ଚୟ ମୋ ନାଁ ତ ପଡ଼ିବ ନା ନାହିଁ? ଆଉ ଏଇଆ ଚିନ୍ତା କରି ସବୁ ଶୁଣିଲା ବେଳକୁ ବହୁତ କୋଳାହଳ ଶୁଭୁଛି, ଲୋକମାନେ ଚିତ୍କାର କରୁଛନ୍ତି। ସେଇଠୁ କହିଲେ, ଇଏ କ'ଣ? ଯମରାଜାଙ୍କୁ ପଚାରିଲେ, ଇଏ କ'ଣ, ଏମିତି କ'ଣ କୋଳାହଳ ଶୁଭୁଛି? ନା ଆଜ୍ଞା, ସେ ଯେଉଁ ପାପୀମାନେ ନର୍କ କୁଣ୍ଡରେ ପଡ଼ିଛନ୍ତି, ସେ ରୌରବ ନର୍କ, ସେ କୁମ୍ଭୀପାକ ନର୍କ, ସେ ଦଣ୍ଡଶୂକର ନର୍କ, ସେ ଶିମିଳି ଗଛ, ସେ ତେଲ କଡ଼େଇ, ଏଇସବୁ ଗୁଡ଼ାକରେ ସେ ପଡ଼ିକିରି ଛଟପଟ ହେଇ କାନ୍ଦୁଛନ୍ତି। ନା ଶୀଘ୍ର ଏ ନର୍କକୁଣ୍ଡକୁ ଉଠେଇ ଦିଅ, ଶୀଘ୍ର ଏ ନର୍କକୁଣ୍ଡକୁ ଉଠେଇଦେବ, ନର୍କ ବୋଲି କିଛି ରହିବ ନାହିଁ ନା ପାପୀ ବୋଲି କେହି ରହିବେ ନାହିଁ। ତାଙ୍କ ବାର୍ତ୍ତା ସେ ଦେଲେ। ସେଇଠୁ ଏ କଥା ଶୁଣି ଯମରାଜା କ'ଣ କଲେ, ସାଙ୍ଗେ ସାଙ୍ଗେ ପଠେଇକିରି ଦୂତମାନଙ୍କୁ କହିଲେ, ସାଙ୍ଗେ ସାଙ୍ଗେ ନର୍କକୁଣ୍ଡ ଉଠେଇ ଦିଅ ଆଉ ଏଇ ପାପୀମାନଙ୍କୁ ବାହାର କରିଦିଅ। ସେଇଠୁ ପାପୀମାନେ ଯେତେବେଳେ ନର୍କକୁଣ୍ଡରୁ ଉଠିଗଲେ, ସେଇଠୁ ସେ ସବୁ ପୁଣ୍ୟାତ୍ମା ହେଇଗଲେ, ପୁଣ୍ୟାତ୍ମା ହେଇଗଲେ। ସେ ପୁରା ପିମ୍ପୁଡ଼ି ଧାର ଭଳିଆ ସବୁ ବୈକୁଣ୍ଠକୁ ଚାଲିଗଲେ। ସେଇଠୁ ବୈକୁଣ୍ଠ ଫୁଲ ହେଇଗଲା, ବୈକୁଣ୍ଠରେ ଆଉ ଜାଗା ନାହିଁ। ସେଇଠୁ ବିଷ୍ଣୁ ଲକ୍ଷ୍ମୀକି କହିଲେ, ଲକ୍ଷ୍ମୀ, ଇଏ କ'ଣ ହେଉଛି? କ'ଣ ନର୍କକୁଣ୍ଡ ଉଠିଗଲା ନା ଯମରାଜା କୁଆଡ଼େ ଉଠିଗଲେ ନା କ'ଣ? ଏ କ'ଣ ସବୁ ପାପୀ କ'ଣ ପୁଣ୍ୟାତ୍ମା ହେଇଗଲେ ଏକାବେଳେ? କ'ଣ ସତ୍ୟଯୁଗ ହେଇଗଲା ନା କ'ଣ ହେଲା? ଏ ତ କିଛି ବୁଝା ପଡ଼ୁନି। ଲକ୍ଷ୍ମୀ କହିଲେ, ହଁ ସେଇଆ ମୁଁ ବି ତ ଭାବୁଛି, ଆଉ କ'ଣ ହେଇଛି ମୁଁ କିଛି ଜାଣି ବି ପାରୁନି। ସେଠୁ ସାଙ୍ଗେ ସାଙ୍ଗେ, ସେତେବେଳେ ବି ତାଙ୍କର ମୋବାଇଲ ନଥିଲା, ଯଦିଓ ମୋବାଇଲର ବଡ଼ ବାପା ବି ଥିଲେ, ତାଙ୍କର will power କାମ କରୁଥିଲା। ସେମାନେ ଯାହାକୁ ଯିଏ ସ୍ମରଣ କରୁଥିଲେ ସେମାନେ ବି ଜାଣିପାରୁଥିଲେ। ତାଙ୍କର ପୁରା ସ୍ମାର୍ଟ ଫୋନ୍ ଥିଲା ସେତେବେଳେ। ସେଠୁ ସାଙ୍ଗେ ସାଙ୍ଗେ ବିଷ୍ଣୁ ପଚାରିଦେଲେ ଯମରାଜାଙ୍କୁ, ଯମରାଜା, ଇଏ କ'ଣ ହେଉଛି? ସେଠୁ ଯମରାଜା କହିଲେ, ଆପଣ ନିଜେ ଚାଲି ଆସନ୍ତୁ। ସେଠୁ ବିଷ୍ଣୁ ଯାଇକିରି ଏକ ମିନିଟ୍ରେ ଯାଇକିରି ପହଞ୍ଚିଗଲେ ଯମ ଭୁବନରେ। ଦେଖିଲା ବେଳକୁ ବିପରୀତ ଯମରାଜା ତଳେ ଠିଆ ହେଇଛନ୍ତି ଆଉ କରଣ ସିଂହାସନରେ ବସିଛନ୍ତି। କହିଲେ, ଏସବୁ କ'ଣ ଚାଲିଛି? ସେଠୁ ସିଏ କିଛି ନ କହିକିରି ଯମରାଜା ସେ ଚିଠି ଖଣ୍ଡକ ବଢ଼େଇ ଦେଲେ ବିଷ୍ଣୁଙ୍କ ହାତକୁ। ଚିଠି ଖଣ୍ଡକୁ ବିଷ୍ଣୁ ପଢ଼ିକିରି ଦେଖିଲେ ଯେ ସେଠାରେ ଲେଖା ହେଇଛି, ମୁଁ ଏଇ ଲୋକକୁ ପଠେଇଲି, ଏହା ଦ୍ୱାରା କିଛି କିଛି କାମ କରେଇ ନିଅନ୍ତୁ, ଇତି ଇତି ବୈକୁଣ୍ଠାଧିପତି ବିଷ୍ଣୁ। ସ୍ୱାକ୍ଷର ହେଇଛି। ସିଏ ଆଉ କ'ଣ କହିବେ? ବିଷ୍ଣୁଙ୍କ ମୁହଁ ତ ଏଡ଼ିକି ଟିକେ। ବିଷ୍ଣୁ କହିଲେ, କ'ଣ ସେ ଖବର କ'ଣ? କରଣକୁ ପଚାରିଲେ। ନା ଆଜ୍ଞା, ଆପଣ ବିଷ୍ଣୁଟି? ନା କାହିଁ, କ'ଣ ସନ୍ଦେହ ହେଉଛି? ନାଇଁ, ସନ୍ଦେହ କିଛି ନାହିଁ ଯେ, ଆପଣ ଦେଖୁନାହାନ୍ତି, ମୁଁ ତ ଜଣେ ଜୀବନ୍ତ ଲୋକ ନା ନାହିଁ? ଆଉ ମୋତେ ଏମାନେ ଏଠିକି ଆଣିବାର କାରଣ କ'ଣ? ଆପଣ ତ ଏଇଥିରୁ ଯାହା ବୁଝିପାରିବେ ଘଟଣାଟା ଯାହା, ମୁଁ ଆଉ ଅଧିକା କ'ଣ କହିବି? ନା ହଉ, ସେ ଯାହା ହେଲା ହେଲା, ଯେତିକି ହେଲା ହେଲା, ମୋର ଆଉ କିଛି ବୁଝିବାର ନାହିଁ। ଆଉ ଏବେ ତମେ ଯାଅ, ମର୍ତ୍ତ୍ୟକୁ ଫେରିଯାଅ। ନା ଆପଣ ବିଷ୍ଣୁ ନା ନକଲି ବିଷ୍ଣୁ, କ'ଣ ଆପଣ? ଆପଣ ଯେବେ ବିଷ୍ଣୁ, ତାହେଲେ ଆପଣ ସେ ଗୀତା କହିଛନ୍ତି କି? 18 ଅଧ୍ୟାୟ ଗୀତା ଅର୍ଜୁନକୁ ଶୁଣେଇଛନ୍ତି କି? ନା ହଁ। କ'ଣ ହେଲା? ନା ସେଇଥିରେ କ'ଣ କ'ଣ ଲେଖିଛନ୍ତି ସବୁ? ଆପଣଙ୍କ ନାଁଟା ଯିଏ ଧରିବ ସିଏ ମୁକ୍ତି ପାଇଯିବ।
ହଁ, ମୋକ୍ଷ ପାଇବ।
ମୋକ୍ଷ ହବ ସେ। ସେ ମୁକ୍ତି ପାଇଯିବ, ସେ ମୋକ୍ଷ ହେଇଯିବ, ସେ ବୈକୁଣ୍ଠକୁ ଚାଲିଯିବ। ଆଉ ମୁଁ ଜଣେ ମର୍ତ୍ତ୍ୟର ମାନବ, ମୁଁ ଆସି ସ୍ୱଦେହରେ ଯମଦ୍ୱାରେ ପହଞ୍ଚିଲି।
ସ୍ୱଦେହରେ ଦେଖିଲିଣି।
ପୁଣି ଯମଦ୍ୱାରରୁ ସ୍ୱଦେହରେ ମୁଁ ବିଷ୍ଣୁଙ୍କୁ ଦର୍ଶନ କଲି। ମୁଁ ପୁଣି ମର୍ତ୍ତ୍ୟପୁରକୁ ଫେରିଯିବି?
ମର୍ତ୍ତ୍ୟକୁ କାହିଁ ଯିବି ଆଉ?
ଇଏ କେମିତି କଥା? ନା ନାଇଁ ନାଇଁ, ଚାଲ ଚାଲ, ତାହେଲେ ମୋ ସାଙ୍ଗରେ ବୈକୁଣ୍ଠକୁ ଚାଲ।
ଚାଲ ଆଉ।
ନା କେମିତି କହିପାରୁଛନ୍ତି ଆପଣ? ଆପଣଙ୍କର ପରିବାର ଅଛନ୍ତି କି? ଆରେ ମୋର ବାପ ମା ସ୍ତ୍ରୀ ପିଲା ସେମାନେ ସବୁ ମଲେ କି ଗଲେ ମୋତେ ଜଣା ନାହିଁ। ଯେତେବେଳେ ସକାଳୁ ଦେଖିଥିବେ ମୁଁ ନାହିଁ କି ମୋ ଖଟ ନାହିଁ, ସେ କ'ଣ ଭାବିଥିବେ, କ'ଣ କରିଥିବେ, କେଉଁଠି ଯାଇକିରି କେଉଁଠି ପୋଲିସ ଷ୍ଟେସନରେ ଥିବେ କି କୁଆଡ଼େ ସେ ଅଛନ୍ତି କି ନାହିଁ, ମୁଁ ସେ କଥା ଜଣା ନାହିଁ। ମୁଁ କେମିତି ମୁଁ କେମିତି ଏକାଟିଆଟା ବୈକୁଣ୍ଠକୁ ଯିବି ମୋତେ କହୁଛନ୍ତି?
ଏକୁଟିଆଟା ଯିବି?
ନା ହଉ ହଉ, ତାହେଲେ ଭୁଲ ହେଇଗଲା, ତାହେଲେ ଆମେ ସମସ୍ତଙ୍କୁ ଡକେଇ ଦେଉଛୁ। ସେଠୁ ସବୁ ପରିବାରଙ୍କୁ ଡକେଇ ଦେଲେ, ସେଠୁ ଚାଲି ଆସିଲେ ସବୁ, ନେଇ ଆସିଲେ ସେଠୁ ସବୁ ପରିବାର। ଚାଲ ଏଥର ଚାଲ, ସମସ୍ତେ ଚାଲ, ବୈକୁଣ୍ଠପୁରରେ ରହିକି ପାରିଷଦ ହେଇକି ରହିବ ଆଉ ଚାଲ। ଆଉ ସେଠୁ ଏତିକି ବେଳକୁ ସେଠୁ କରଣ କହିଲେ, ଆମେ ଏକା ଯିବୁ, ଆମେ ଏକା ଯିବୁ। ଯାହା ଲାଗି ମୁଁ ଏତେ ବାଟ ଆସିଲି, ଯାହା ଲାଗି ଏତେ କଥା ହେଲା, ସିଏ ସେଠି ପଡ଼ିଛି, ତାକୁ କେମିତି ଛାଡ଼ିକିରି ମୁଁ ଯାଇପାରିବି? ତା ଲାଗି ମୁଁ ଆଜି ଏତେ ବଡ଼ ହେଇଛି ନା। କିଏ ସେ? ନା ସେ ହାତୀକି ପଚାରୁନାହାନ୍ତି। ସେଠୁ ହାତୀ ସେତିକିବେଳେ ପଦେ କହିଲେ, କହିଲେ ଯମରାଜ, ମଣିମା, ମୁଁ ଯାହା କହୁଥିଲି କ'ଣ କିଛି ଲକ୍ଷ୍ୟ କଲେ? ନା, ହଁ ହଁ, ସତ କଥା। ତୁମେ କ'ଣ କହିଥିଲ? ନା, ଆଉ କହିଥିଲି ତ ମୁଁ ମର୍ତ୍ତ୍ୟର ମାନବ ସେ ଦେବତାମାନଙ୍କୁ ବି ଭୁଆଁ ବୁଲେଇ ଦେବେ।
ହଁ, ହଳ ବୁଲେଇ ଦେବେ ଆଉ।
ଆଉ ଦେବତାମାନଙ୍କୁ ସେ ବୋକା ବନେଇଲେ ନା ନାହିଁ? ଦେଖନ୍ତୁ ନା। ହଁ ହଁ, ଯାହା ତୁମେ ସବୁ କହିଥିଲ ଠିକ କଥା, ଚାଲ, ତୁମେ ବି ଚାଲ। ହାତୀ ଗଲେ, କରଣ ଗଲେ, ଆଉ ତାଙ୍କ ପରିବାର ଗଲେ, ସବୁ ସ୍ୱଦେହ।
ହଉ।